ଆମେରିକା ନିଜର ବଦ୍‌ଲା ନେଇସାରିଛି। ଯେଉଁ ପ୍ରକାର କାବୁଲରେ ସିରିଏଲ ବ୍ଲାଷ୍ଟ କରାଗଲା, ପାଖାପାଖି 170ରୁ ଉର୍ଦ୍ଧ୍ୱ, ଯାହା 180 ଏବେ ପର୍ଯ୍ୟନ୍ତ ଯାହା କୁହାଯାଉଛି, ଅପଡେଟ୍ ରହୁଛି, ଏତିକ ଲୋକଙ୍କର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ଯାହା ଆମେରିକା ପୂର୍ବରୁ ମଧ୍ୟ କହି ଆସିଥିଲା କି ମୁଁ ତୁରନ୍ତ ବଦ୍‌ଲା ନେବି, ସେ ବଦ୍‌ଲା ଆମେରିକା ନେଇସାରିଛି ବୋଲି ଯାହା କୁହାଯାଉଛି। କାବୁଲ ବ୍ଲାଷ୍ଟର ବଦ୍‌ଲା ନେଇଛି ଆମେରିକା। ଆଇଏସ୍ଆଇଏସ୍ କେ ର ଅଡ୍ଡା ଯେଉଁଠାରେ କି ସମ୍ପୂର୍ଣ୍ଣ ଭାବରେ ଡ୍ରୋନ୍ ଆଟାକ୍ କରାଯାଇଥିଲା ଏବଂ ଇଏ ବହୁତ ଟାର୍ଗେଟେଡ୍ ରହିଥିଲା, ସିଧାସଳଖ ଇଏ ମାନବବିହୀନ ଆଟାକ୍ କରାଯାଇଥିଲା ଏବଂ ମାଷ୍ଟର ମାଇଣ୍ଡ ଯିଏ ରହିଛି, ଯେଉଁ ଲୋକ ରହିଥିଲା କାବୁଲ ବ୍ଲାଷ୍ଟ ପାଇଁ, ତାକୁ ମଧ୍ୟ ସଫା କରିଦିଆଯାଇଛି। ମାଷ୍ଟର ମାଇଣ୍ଡ ସଫା ହେଉଛି ଏବଂ ତା ସହିତ ନିଜର ବଦଲା ମଧ୍ୟ ଆମେରିକା ନେଇସାରିଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି କି ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ପରେ ଆମେରିକା ବଦଲା ନେବା ପାଇଁ ଆଗକୁ ଆସିଲା ଏବଂ ଆଇଏସ୍ଆଇଏସ୍ କେ ସହିତ ତାଲିବାନୀଙ୍କର କୌଣସି ଲିଙ୍କ ଅଛି କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକି ନା କାବୁଲ ଏୟାରପୋର୍ଟରେ ବର୍ତ୍ତମାନ ଆମେରିକୀୟ ସେନାଙ୍କର 3-5 ସ୍ତରୀୟ ସୁରକ୍ଷା ରଖାଯାଇଛି, ଯେଉଁଥିପାଇଁ କି ଭିତରକୁ କେମିତି କିଏ ପ୍ରବେଶ କରିପାରିବ ସିଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ତାଠାରୁ ବଡ଼ କଥା ହେଉଛି କି ଏୟାରପୋର୍ଟ ବାହାରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତ ରହିଛି, ତା ବାଦରେ ବି ଏବଂ ତାଲିବାନୀଙ୍କର ସୁରକ୍ଷା ବନ୍ଦୋବସ୍ତ ରହିଛି, ତା ବାଦରେ ବି ଭିତରକୁ କେମିତି ଏମାନେ ପଶିଲେ ଯେଉଁମାନେ କି ବ୍ଲାଷ୍ଟ କରିବାରେ ସକ୍ଷମ ହେଲେ ଏବଂ ଏ ପୁରା ଘଟଣାକୁ ନେଇକି ତାଲିବାନର ଷ୍ଟ୍ରାଟେଜିକାଲ କିଛି ରହୁଛି କି ବା ତାଲିବାନର କିଛି ଷ୍ଟ୍ରାଟେଜି ରହିଛି କି, ଇଏ ହେଉଛି ବଡ଼ ପ୍ରଶ୍ନ। 2015ରେ କେନ୍ଦ୍ର ଆଇଏସ୍ଆଇଏସ୍ ସଂଗଠନ ପକ୍ଷରୁ ବିଧିବଦ୍ଧ ମାନ୍ୟତା ଦିଆଯାଇଥିଲା ଯାହା ସୂଚନା ରହୁଛି ଏବଂ ବ୍ଲାଷ୍ଟରେ, କାବୁଲ ବ୍ଲାଷ୍ଟରେ ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ତାକୁ ମଧ୍ୟ ମୃତ୍ୟୁବରଣ କରିବା ପାଇଁ ବାଧ୍ୟ କରାଯାଇଛି। ଏ ଆଟାକ୍ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଆମେରିକା ଯାହା ସୂଚନା ଦେଇଛି ଏବଂ ପେଣ୍ଟାଗନ ମଧ୍ୟ କଥାକୁ ସ୍ପଷ୍ଟ କରୁଛି। ପେଣ୍ଟାଗନ ପକ୍ଷରୁ କୁହାଯାଇଛି ଯେ ଆଇଏସ୍ଆଇଏସ୍ କେ ଠିକଣା ଉପରେ ହୋଇଥିବା ଡ୍ରୋନ୍ ଆଟାକ୍ରେ ଅନେକ ଆତଙ୍କୀ ପ୍ରାଣ ହରାଇଛନ୍ତି ଏବଂ ଗୁରୁବାର ରାତିରେ କାବୁଲ ଏୟାରପୋର୍ଟରେ ହୋଇଥିବା ସିରିଜ୍ ବିସ୍ଫୋରଣରେ 13 ଜଣ ଆମେରିକୀୟ ସୈନ୍ୟଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ବାଇଡେନ୍ ଏକଥାକୁ ଦୋହରାଇଥିଲେ ଆମେରିକୀୟବାସୀଙ୍କ ଆଗରେ କି ଆମେ ଚୁପ୍ ବସିବୁ ନାହିଁ, ଆମେ କ୍ଷମା ବି ଦେବୁ ନାହିଁ, ଆମେ ଏ ପୁରା ଘଟଣା ଉପରେ ୟାର ବଦଲା ନେବୁ, ଆମେ ରିଭେଞ୍ଜ ନେବୁ ଏବଂ ଏ କଥାକୁ ହିଁ ସତ ପ୍ରମାଣିତ କରିଛନ୍ତି। ଏବଂ ଆଇଏସ୍ଆଇଏସ୍ କେର ଅନେକ ଆତଙ୍କୀଙ୍କର ମୃତ୍ୟୁ ହେଇଛି ଏବଂ ଏଥିରେ କିନ୍ତୁ ଯେତେବେଳେ କାବୁଲ ବ୍ଲାଷ୍ଟ ହୋଇଥିଲା, ଯେଉଁ 13 ଜଣ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା, ତା ସହିତ ଅନେକ ଆଫଗାନବାସୀଙ୍କର ମଧ୍ୟ ସେଠାରେ ମୃତ୍ୟୁ ହୋଇଛି, ଯେଉଁମାନଙ୍କ ଭିତରେ କି ବହୁତ ଅନେକାଂଶରେ ମହିଳା ଏବଂ ଛୋଟ ଛୋଟ ଶିଶୁ ଥିଲେ। ଏବଂ ବର୍ତ୍ତମାନ ବି ଆମେରିକା ତରଫରୁ ଯାହା କୁହାଯାଇଛି, ସତର୍କ ଘଣ୍ଟି ରହିଛି, ଆଲର୍ଟ ରହିଛି, ଲୋକମାନଙ୍କୁ ଅନୁରୋଧ କରାଯାଇଛି କି କେହି ବି କାବୁଲ ବିମାନ ବନ୍ଦର ଆଖପାଖରେ ନ ରୁହନ୍ତୁ, ସେ ଜାଗା ସେମାନେ ଛାଡ଼ି ଦିଅନ୍ତୁ, କାହିଁକିନା ହୋଇପାରେ କି ୟା ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ ଆତଙ୍କୀ ହମଲା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ରହୁଛନ୍ତି, ରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ପୁରା ଆଟାକକୁ ଆପଣ କେମିତି ଦେଖୁଛନ୍ତି ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏବଂ ତାଲିବାନର ସମ୍ପୃକ୍ତି କଥା ମଧ୍ୟ ଏଠି ଉଠୁଛି। ଯଦି ଏୟାରପୋର୍ଟ ଭିତରେ ଆମେରିକୀୟ ସୈନ୍ୟର 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହୁଛି ଏବଂ ବାହାରେ, ଏୟାରପୋର୍ଟ ବାହାରେ ମଧ୍ୟ ହକାନି ଗ୍ରୁପର ବି ସେମାନଙ୍କର ବି ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହୁଛି, ତା ଭିତରେ ଆଇଏସ୍ଆଇଏସ୍ କେର ଇଏ ଯେଉଁମାନେ ପଶିଲେ, ମାନେ କେମିତି ପଶିଲେ, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଆମେରିକାର ଏ ଆଟାକକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଫର୍ଷ୍ଟଲି ଏଇଟା ଏକ୍ସପେକ୍ଟେଡ ଥିଲା। ରିସେଣ୍ଟଲି ମଧ୍ୟ ମୁଁ ଗୋଟେ ପ୍ରୋଗ୍ରାମରେ ସେଇ କଥା ହିଁ କହିଥିଲି ଯେ ଆମେରିକା ନିଶ୍ଚୟ ରିଭେଞ୍ଜ ନବ ଆଉ ଆମେରିକା ନିଶ୍ଚୟ ତାର ଏମ୍ ଯୋଉ ଅଛି ତାକୁ ହାସିଲ କରିବ। ସିଏ କେବେ ଚାହିଁବନି କି ତାର ସୋଲଜର୍ସ ଆଉ ଗୋଟେ ଜାଗାରେ ଯାଇ ଲୋକଙ୍କୁ ମାରିଦେବେ, ଅନ୍ୟ ଲୋକ ତାଙ୍କୁ ମାରିଦେଇକି ଚାଲିଯିବେ, and that shows that he is weak, ଯୋଉଟା ସିଏ ପ୍ରୁଭ କରିବାକୁ ଚାହିଁବନି। ଯୋଉ ରିସେଣ୍ଟ ଡ୍ରୋନ୍ ଆଟାକ୍ ଯୋଉଟା ହେଲା, ସେଇଟା ଏକ୍ସପେକ୍ଟେଡ। ମୁଁ ତ ଆହୁରି ଏକ୍ସପେକ୍ଟ କରିଥିଲି କି ସେ ବୋଧେ ବାଇ ଏୟାରକ୍ରାଫ୍ଟ ଆଟାକ୍ କରିପାରେ, ବଟ୍ ଲକିଲି ଡ୍ରୋନ୍ ଆଟାକ୍ କରିକି ସେ ତାର ଏମ୍ ଆଚିଭ୍ କରିଛି। ଆପଣ ଜାଣିବା ଦରକାର କି ଆମ ଆର୍ମି ଲାଙ୍ଗୁଏଜରେ ତାକୁ ଆମେ UAV କହୁ। UAV ମାନେ ଏରିଆଲ ଭେହିକଲ, ଯୋଉ ଅନମ୍ୟାନ୍ଡ ଏରିଆଲ ଭେହିକଲ, ଯୋଉଟାକୁ ଆମେ ସିଭିଲରେ କହୁଛେ ସେଟାକୁ ଡ୍ରୋନ୍। ଆର ମେନ୍ କମ୍ପୋନେଣ୍ଟସ ହେଲା ଏଟା କେମିତି ଫଙ୍କସନ କରୁଛି। It has two to three digital cameras, ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଅଛି, ଗୋଟେ ଫ୍ଲାଇଟ୍ କଣ୍ଟ୍ରୋଲ ଅଛି, ଗୋଟେ GPS receiver ଅଛି ଆଉ ଇନର୍ସିଆ ମେଜରମେଣ୍ଟ ୟୁନିଟ୍, IMU ତାକୁ କହନ୍ତି, that contains three axis, ଯୋଉଟା କି 1 କିଲୋମିଟର ପାଇଁ, ଆଉ ଥ୍ରୀ ଜାଇରୋସ୍କୋପ। ଏମାନଙ୍କର କାମ ହେଲା କଣ, ତାକୁ ଗୋଟେ ପର୍ଟିକୁଲାର ହାଇଟରେ ପଠେଇକି ଜେନେରାଲ ଲୋକେସନ ଯୋଉଠି ଫାୟାର କରିବାକୁ ପଡୁଛି ସେଇଠି ତାକୁ ଉଡାଯାଏ। ଆଉ based on the micro module ଅଛି ନେଟୱାର୍କିଂରେ, ତା ବେସରେ ତାର ଟାର୍ଗେଟକୁ ଆଇଡେଣ୍ଟିଫାଇ କରାଯାଏ ଆଉ ଟାର୍ଗେଟକୁ ଲକ୍ କରିଦିଆଯାଏ, and once it is locked, there is no problem.
ଯେକୌଣସି ଆପଣ ହତିଆର ବ୍ୟବହାର କରିବେ, ଚାହେ ବମ୍ ପକାନ୍ତୁ, ଚାହେ ଫାୟାର କରନ୍ତୁ, ଯାହା କରିବାକୁ ଚାହିଁବେ, ଥ୍ରୁ ରିମୋଟ କଣ୍ଟ୍ରୋଲ ଆପଣ କରିପାରିବେ, ଯୋଉଟା କି Israel and US, they are the most advanced on this particular drone part of it. ଆଉ ସେଇ ଜିନିଷ ସେମାନେ କରିଛନ୍ତି। ଖାଲି ଏତିକି ନୁହଁ, ମୁଁ ଆଗକୁ ବି କହିବାକୁ ଚାହୁଁଛି କି ଏଇ ଡ୍ରୋନ୍ ଆଟାକଟା ସରିଲାନି କି ଗୋଟେ ଥର ଆଟାକ୍ କଲେ ସେ ନିଶ୍ଚୟ ଅନ୍ୟ ଟାର୍ଗେଟ ବି ଖୋଜୁଥିବ। ଆଉ 31 ଅଗଷ୍ଟ ପୂର୍ବରୁ ସେ ନିଶ୍ଚୟ ଆହୁରି ବଦଲା ନବ। ଆଉ ଯଦି ଆପଣ ଭାବୁଛନ୍ତି ଯେ ଖାଲି ISIS-K group ହିଁ ଏଥିରେ ଇନଭଲ୍ଭ ଥିଲା, ମୁଁ କହିବି ନା।
ଆଜ୍ଞା, ବିଲକୁଲ, ଏ ସନ୍ଦେହ ବି ପ୍ରକାଶ ପାଇଛି ଯାହା ଆପଣ କହୁଛନ୍ତି ବ୍ରିଗେଡିୟର ପାଣିଗ୍ରାହୀ କି ଇଏ କେବଳ ISIS-K ର ନ ହେଇପାରେ ପୁରା ଷଡ଼ଯନ୍ତ୍ର। କେବେ ବି ISIS-K ଏକୁଟିଆ ନୁହେଁ, ସମ୍ପୃକ୍ତି ତ ନିଶ୍ଚିତ ଭାବରେ ରହିଛି। ଏବଂ ବିଶେଷ କରି ବର୍ତ୍ତମାନ ଯାହା ବଡ଼ ସନ୍ଦେହ ପ୍ରକାଶ ପାଉଛି କି ଏଥିରେ ତାଲିବାନର ନିଜସ୍ୱ ସମ୍ପୃକ୍ତି କେତେ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିକି ମାନେ କାବୁଲ ଏୟାରପୋର୍ଟରେ ଚକମା ଦେବାରେ ସଫଳ କେମିତି ହେଲେ, କେମିତି କାହା ନଜର ପଡ଼ିପାରିଲା ନାହିଁ, ଯୋଉଠିକି ବର୍ତ୍ତମାନ ହାଇ ଆଲର୍ଟରେ ରହିଛି କାବୁଲ ଏୟାରପୋର୍ଟ? ମୁଁ ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ ବ୍ରିଗେଡିୟର ପାଣିଗ୍ରାହୀ। ଆମ ସହିତ ଶ୍ରୀଯୁକ୍ତ ବିନୋଦ ମିଶ୍ର ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ପୁରା ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି ଜାଣିବା ପାଇଁ ଚାହିଁବୁ। ଏବଂ ଯାହା ବ୍ରିଗେଡିୟର ପାଣିଗ୍ରାହୀ ମଧ୍ୟ କହୁଛନ୍ତି କି ଇଏ କେବଳ ISIS-K ର ଯେ ଆକ୍ରମଣ ବା ଇଏ ଗୋଟିଏ ଷଡ଼ଯନ୍ତ୍ର କେବଳ ତାରି ଅନୁସାରେ ହେଇଥିବ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇ ପାରୁନାହିଁ। ଏବଂ ଆମେରିକୀୟଙ୍କୁ ସୁରକ୍ଷାର ଦେବାର ଇଏ ବାର୍ତ୍ତା ଯାହା ବାଇଡେନ୍ ଦେଇଥିଲେ ଏବଂ କିଛି କରି ଦେଖାଇବେ ବୋଲି କହିଥିଲେ, ସେ କଥା ତ ସେ କରିଛନ୍ତି। ସଂଖ୍ୟାକୁ ନେଇକି ଟିକେ ଏପର୍ଯ୍ୟନ୍ତ ବି ଚିତ୍ର ସ୍ପଷ୍ଟ ହେଇନାହିଁ। ଯାହା ପେଣ୍ଟାଗନ ତରଫରୁ ବି ସ୍ପଷ୍ଟ କରାଯାଇଛି, ଯାହା କୁହାଯାଉଛି, ଇଏ ନିଶ୍ଚିତ ଭାବରେ ଇଏ କେତେ ଦୂର ସଫଳ ହୋଇଛନ୍ତି ଏୟାର ଷ୍ଟ୍ରାଇକ୍ରେ ତାହା ବି ଜଣାପଡ଼ି ପାରୁନାହିଁ। କିନ୍ତୁ ଆମେରିକା ନିଜର ବର୍ତ୍ତମାନ ଇଏ ବାହାବା ଲୁଟୁଛନ୍ତି ଏବଂ ନିଜର ଶକ୍ତି ପ୍ରଦର୍ଶନ କରିଛି ଆମେରିକା।
ନା, ଏଠି ଶକ୍ତି ପ୍ରଦର୍ଶନ କଥା ନୁହେଁ। ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତିଟା ଏକଦମ କ୍ଲିୟର ହେଇଗଲା। ସମସ୍ତଙ୍କ ଷ୍ଟ୍ରାଟେଜି ବର୍ତ୍ତମାନ କ୍ଲିୟର ହେଇଗଲା। ଦେଖନ୍ତୁ, ଆମେରିକା ଯେ ଓହରି ଗଲା, ତାକୁ ଯୋଉ ଇଣ୍ଟରନ୍ୟାସନାଲ କ୍ରିଟିସିଜମ ହଉଥିଲା ତା ଏଗେନଷ୍ଟରେ ଯେ ଆମେରିକା ଭୁଲ ଟାଇମରେ ଓହରିଗଲା, ଭୁଲ ଭାବେ ଓହରିଗଲା, ଆଫଗାନିସ୍ତାନକୁ ସିକ୍ୟୁର କଲାନି। କିନ୍ତୁ ଆମେରିକା ଏଇ କହି ଦେଇ ଚାଲିଗଲା ଯେ ଆମେ ଯୋଉ ପର୍ପସରେ ଆସିଥିଲୁ ସେଟା ହଉଛି ଇଣ୍ଟରନ୍ୟାସନାଲ ଟେରରିଷ୍ଟ ନେଟୱାର୍କ ଏଠି ନଷ୍ଟ କରିଦେବା ପାଇଁ ଏବଂ ଏନସିଓର କରିବା ପାଇଁ କି ଆଫଗାନିସ୍ତାନ ସଏଲ ଆଉ ଫ୍ୟୁଚରରେ ଇଣ୍ଟରନ୍ୟାସନାଲ ଟେରରିଷ୍ଟଙ୍କ ଦ୍ୱାରା ବ୍ୟବହୃତ ହବ ନାହିଁ। ଏଇ ଗୋଲଟା ଆମେ ଫୁଲଫିଲ କରିଛୁ, ତେଣୁ ଆମର ଏଠି ରହିବାର କୌଣସି ଯଥାର୍ଥତା ନାହିଁ, ଆମେ ଏଣିକି ଚାଲିବୁ। କିନ୍ତୁ ଏଇ ଯୋଉ ଆଟାକଟା, ଏଇଟା ପ୍ରମାଣ କଲା ଯେ କୌଣସି ଇଣ୍ଟରନ୍ୟାସନାଲ ଟେରରିଷ୍ଟ ନେଟୱାର୍କ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି ଆଫଗାନ ସଏଲ। ସେମାନେ ଏତେ ପ୍ରଚ୍ଛନ୍ନ ଭାବେ ସେଠି ପ୍ରେଜେଣ୍ଟ ଅଛନ୍ତି, ସେଇଟା ସେମାନେ ଦେଖିବା ପାଇଁ ଚାହିଁଲେ ସିଧାସଳଖ USA ଉପରେ ଆଟାକ୍ କରି, US ଯୋଉ ଜାଗାଟାକୁ ଗାର୍ଡ କରୁଛି, ବର୍ତ୍ତମାନ ଏଣ୍ଟାୟାର ଆଫଗାନିସ୍ତାନରେ ଗୋଟିଏ ଜାଗାକୁ US guard କରୁଛି, ସେଟା ହଉଛି କାବୁଲ ଏୟାରପୋର୍ଟ। ତେଣୁ ସେମାନେ କାବୁଲ ଏୟାରପୋର୍ଟରେ ଷ୍ଟ୍ରାଇକ୍ କରିଛନ୍ତି। ତାଲିବାନକୁ ରେସ୍ପନ୍ସିବଲ ନ ଦେଇକିରି ସେମାନେ କାବୁଲ ଏୟାରପୋର୍ଟରେ ଷ୍ଟ୍ରାଇକ୍ କରିଛନ୍ତି। ତେଣୁ ଯେହେତୁ କାବୁଲ ଏୟାରପୋର୍ଟରେ ଷ୍ଟ୍ରାଇକ୍ କରିଛନ୍ତି, ମୁଁ 4 ଦିନ ଆଗରୁ କହି ଚାଲିଛି ଯେ ଗୋଟେ ଫ୍ଲାସ୍ ପଏଣ୍ଟ ତିଆରି ହେଇ ଚାଲିଛି, ଯୋଉ ଫ୍ଲାସ୍ ପଏଣ୍ଟକୁ ୟୁଜ କରି ଆମେରିକା ପୁନରାୟ ଆଫଗାନିସ୍ତାନକୁ ଆସିପାରେ। ଆଉ ଆଫଗାନିସ୍ତାନକୁ ଆସିବାର ଆମେରିକାର ଆଫଗାନିସ୍ତାନରେ ହଉଥିବା ମାନବାଧିକାର ଉଲ୍ଲଂଘନ ନୁହେଁ, କେବେ ବି ନୁହେଁ। ବର୍ତ୍ତମାନ ଆଫଗାନିସ୍ତାନରୁ ବାହାରିଯିବା ପରେ ଯୋଉ ଷ୍ଟ୍ରାଟେଜିକ ଭ୍ୟାକ୍ୟୁମଟା ସେଠି କ୍ରିଏଟ ହେଇଛି, ବହୁତ ଆଶଙ୍କା କରାଯାଉଛି ଯେ ଚାଇନା ଏବଂ ରଷିଆ ସେଇ ସ୍ପେସଟାକୁ ମାଡ଼ିବେ। ତେଣୁ ସେଇଟା ଆମେରିକାର ଚିନ୍ତାର କାରଣ ହେଇକି ହେଲା। ଯଦି ସେଇ କାଲକୁଲେସନରେ ସେମାନେ ଜାଣିପାରନ୍ତି ଯେ ଏଇଟାକୁ ଛାଡିବା ଠିକ ହେଲାନି, ଷ୍ଟ୍ରାଟେଜିକ ସ୍ପେସଟାକୁ ଛାଡିବା ଠିକ ହେଲାନି, କାରଣ ଏଇଟା ହଉଛି ଗୋଟେ କନଫ୍ଲୁଏନ୍ସ, ସେଣ୍ଟ୍ରାଲ ଏସିଆ, ସାଉଥ ଏସିଆ ଏବଂ ୱେଷ୍ଟ ଏସିଆର କନଫ୍ଲୁଏନ୍ସ, ଏଇ ଜାଗାଟାକୁ ଛାଡିବା ଠିକ ହେଲାନି। ଯଦି ସେମାନେ ଏଇ ଡିସିସନଟା ନିଅନ୍ତି, ତାହେଲେ ସେମାନେ ଫେରି ଆସିବେ ପୁଣି ଆମେରିକାକୁ।
ବିଲକୁଲ, ଇଏ କେବଳ ଷ୍ଟ୍ରାଟେଜିରେ ଶ୍ରୀଯୁକ୍ତ ମିଶ୍ର ପରିବର୍ତ୍ତନ କହିବା କି ଆମେରିକା ଯେମିତିକି ରିଷ୍ଟ୍ରାଟେଜିକ ହେଇଯାଉଛି ସେଇଟାକୁ ଆମେ କହିବା ନା ଏଠି ପ୍ରଶ୍ନ ଉଠୁଛି, ଯଦି ଇଏ ଆଟାକ୍ ନ ହେଇଥାନ୍ତା, କାବୁଲରେ ଯଦି ସିରିଜ ବ୍ଲାଷ୍ଟ ନ ହେଇଥାନ୍ତା, 13 ଆମେରିକୀୟ ସୈନ୍ୟ ଯଦି ସେମାନଙ୍କର ମୃତ୍ୟୁ ନ ହେଇଥାନ୍ତା ଏବଂ ଆମେରିକା ରିଭେଞ୍ଜଫୁଲ ନ ହେଇଥାନ୍ତା, ତାହେଲେ ଆମେରିକା, ଆପଣ ଯେମିତିକି କହିଲେ କି ଆଫଗାନ ବାସୀଙ୍କର ଯେ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି ସେଥିପାଇଁ ଆମେରିକାର କୌଣସି ଦରଦ ନାହିଁ, କିନ୍ତୁ ନିଜ ଉପରେ ଯେତେବେଳେ ଆଟାକ୍ ହେଲା, ତାଙ୍କ ସୈନ୍ୟଙ୍କ ଉପରେ ଆଟାକ୍ ହେଲା, ଇଏ ପୁଣି ନିଜର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବା ପାଇଁ ଆସୁଛନ୍ତି ଏବଂ ଆଗକୁ ମଧ୍ୟ କହୁଛନ୍ତି କି ହୁଏତ ଯଦି ଅଧିକ ଆତଙ୍କୀ ହମଲା ହେଇପାରେ, ତେଣୁ କାବୁଲ ଏୟାରପୋର୍ଟରେ ଯେଉଁମାନେ ଲୋକମାନେ ରହିଛନ୍ତି ସେମାନେ ଆଉ ଏୟାରପୋର୍ଟ ଭିତରକୁ ଯିବା ପାଇଁ ଚେଷ୍ଟା ନ କରନ୍ତୁ, ସେ ଜାଗା ସେମାନେ ଖାଲି କରନ୍ତୁ।
ବର୍ତ୍ତମାନ ଗୋଟେ ଭଲ ପ୍ରିଟେକ୍ସଟ ଅଛି। ଏବଂ ଦେଖନ୍ତୁ, ଆଜି ସ୍ଥିତି କ୍ଲିୟର ହେଇଗଲା। ଆଜି ସ୍ଥିତି କ୍ଲିୟର।
କିନ୍ତୁ ଆଫଗାନବାସୀଙ୍କ ପାଇଁ କୌଣସି ଦରଦ ଆପଣ ଦେଖୁଛନ୍ତି କି ଆମେରିକାର?
ଆଉ ସେଇ କଥା ତ କହୁଛି, ଯଦିଓ ବର୍ତ୍ତମାନ ଗୋଟେ ଧରଣର ଇଣ୍ଟରନ୍ୟାସନାଲ ସହମତି ତିଆରି ହେଇଛି କି।
କି ଆଫଗାନିସ୍ତାନକୁ ଆମେରିକା ଫେରି ଆସିଲେ ବୋଧହୁଏ ଆମେରିକାର ସିକ୍ୟୁରିଟି, ଆଫଗାନିସ୍ତାନ ସିକ୍ୟୁରିଟି ବଢିଯିବ। ତେଣୁ ଗୋଟେ ଜନମତ ତିଆରି ହଉଛି, ମାନେ ଗୋଟେ କନସେନସସ୍ ତିଆରି ହେଇଛି ବର୍ତ୍ତମାନ କହିଲେ ଚଳେ। କିନ୍ତୁ what America has Don, ଆଜି ଯୋଉଟା ମୁଁ କହିଲି ଯେ ପରିସ୍ଥିତି ଆଜି କ୍ଲିୟର ହେଇଗଲା, ଷ୍ଟ୍ରାଟେଜି କ୍ଲିୟର ହେଇଗଲା, ତାର ମାନେ ହଉଛି ଏଇଆ ଯେ ଆମେରିକା ଡିସିସନ ନେଇ ନେଇଛି ଯେ ସେ ଆଫଗାନିସ୍ତାନକୁ ଫେରିବ, କିନ୍ତୁ ଏଇ ଡିସିସନଟା ନେଇଛି ଯେ ଆମେ ଆଫଗାନିସ୍ତାନକୁ ଆଉ ଲ୍ୟାଣ୍ଡରେ ଫେରିବାନି, ଆମେ ସ୍କାଇରୁ ଅପରେଟ କରିବୁ, ଆକାଶରୁ ଅପରେଟ କରିବୁ। ତେଣୁ ତାଙ୍କ ପାଖରେ ସେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି। ମୋର ମନେ ହୁଏ SOR model, ଆମେ ବର୍ତ୍ତମାନ SR ମଡେଲକୁ ପଳେଇ ଆସିଛୁ, ଷ୍ଟିମୁଲି ଅର୍ଗାନାଇଜେସନ ରେସ୍ପନ୍ସ ମଡେଲ।
ବିଲକୁଲ।
Organization is now off.
ବିଲକୁଲ, ଯାହା ଆପଣ ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି, ଇଏ ଷ୍ଟ୍ରାଟେଜିକାଲ ଚେଞ୍ଜେସ୍ ବି ହେଇପାରେ ଆମେରିକାର। ଏବଂ ବହୁତ ଧନ୍ୟବାଦ ଆପଣ ଦେବା ପାଇଁ ଚାହିଁବେ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ବିନୋଦ ମିଶ୍ର ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ରକ୍ଷା ବିଶେଷଜ୍ଞ ମଧ୍ୟ ରହିଥିଲେ ଏବଂ ଆଲୋଚନା କରୁଥିଲେ ଏହି ପ୍ରସଙ୍ଗ ଉପରେ ଆମ ସହିତ। ନିଶ୍ଚିତ ଭାବରେ ଇଏ ଷ୍ଟ୍ରାଟେଜିରେ ପରିବର୍ତ୍ତନ ତ ନିଶ୍ଚିତ, କିନ୍ତୁ ଆମେରିକା ଯଦି କାବୁଲ ଉପରେ ଆଟାକ୍ ନ ହେଇଥାନ୍ତା ବା ଆମେରିକାର ଯଦି ସୈନ୍ୟମାନଙ୍କର ଜୀବନ ନ ଯାଇଥାନ୍ତା, ତାହେଲେ ଏ ପ୍ରକାର ମୁହଁତୋଡ଼ ଜବାବ ଦେବା ପାଇଁ ଆମେରିକା ରାଜି ହେଇଥାନ୍ତା କି? ଆଇଏସ୍ଆଇଏସ୍କେର ଇନଭଲଭମେଣ୍ଟ କଥା ଯେତିକି କୁହାଯାଉଛି, କେବଳ ଆଇଏସ୍ଆଇଏସ୍କେର ଇନଭଲଭମେଣ୍ଟ ନ ହେଇପାରେ, ବିଶେଷଜ୍ଞମାନେ ଏକଥାକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି। ତାଲିବାନର ଏମାନଙ୍କ ସହିତ କେତେ ସମ୍ପୃକ୍ତି ରହିଛି ଏବଂ ବିଶେଷ କରିକି ଆମେରିକୀୟ ସେନାକୁ ଟାର୍ଗେଟ କରିକି ହିଁ ଇଏ ପୁରା ବ୍ଲାଷ୍ଟ କରାଯାଇଥିଲା ବୋଲି ଯାହା ବର୍ତ୍ତମାନ ଜଣାପଡ଼ୁଛି। କିନ୍ତୁ ଏଥିରେ ତାଲିବାନୀ ଆତଙ୍କୀଙ୍କର ବି ଜୀବନ ଯାଇଛି, ତା ସହିତ ନିରୀହ ଆଫଗାନ ବାସୀ, ଯେଉଁମାନଙ୍କ ଭିତରେ କି ଅଧିକାଂଶରେ ମହିଳା ଏବଂ ଶିଶୁ ଥିଲେ, ଯେଉଁମାନେ କି ବିମାନ ବନ୍ଦରରେ ଦିନ ଦିନ ଧରି ପଡ଼ି ରହିଥିଲେ, କେମିତି ଟିକେ ସୁଯୋଗ ମିଳିଲେ ସେମାନେ ଦେଶ ବାହାରକୁ ଚାଲିଯାଇ ପାରିଥାନ୍ତେ, ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି।